ହ୍ୟାଲୋ, ହାଏ, ନମସ୍କାର, welcome back to our channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଆଣ୍ଡ ହଁ, ଏଇଠି ଦେଖନ୍ତୁ, ମୁଁ ଘରୁ ପଳେଇ ଆସିଲା ପରେ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିଲା ପରେ ଏଇଟା ଭାବୁଥିବେ ଆପଣ ଅଣ୍ଡା ଭୁଜିଆ, ବଟ୍ ଅଣ୍ଡା ଭୁଜିଆ ନୁହଁ, ପନିର ଭୁଜିଆ କରୁଥିଲି। ଆଣ୍ଡ ଏଇଠି କରିଦେଉଥିଲି ପୋଟଳ ଆଳୁ ଭଜା। ଯେହେତୁ ମାମାଙ୍କ ଦେହ ବହୁତ ଖରାପ ଅଛି, ତ ମାମାଙ୍କୁ ନେଇକି ମୋର ଆଣ୍ଟି ଆଉ ଅଙ୍କଲ ଆସୁଛନ୍ତି ଭୁବନେଶ୍ୱରକୁ, ତ ସେଥିପାଇଁ ମୁଁ ସେମାନଙ୍କ ପାଇଁ ବି ଏକାଥରେ ଖାଇବା ବନେଇ ଦେଉଥିଲି। କାହିଁକିନା ମାମାଙ୍କର କ'ଣ ହେଲା କେଜାଣି, ମୁଁ ପ୍ରଥମ ଥର ମାମାଙ୍କୁ ଏମିତି ଦେଖିଲି, ସେ ବହୁତ ହି ଜ୍ୟାଦା ମାନେ ୱିକ୍ ହେଇଯାଇଛନ୍ତି। ଆଉ ଏଇଠି ମୋ ମାମା ଆସିକି ଫାଇନାଲି ପହଞ୍ଚିଗଲେ ତା ଭିତରେ। ଆଉ ଏଇଠି ନେଇଥିଲେ ସେ ସାଲାଇନ୍। ତ ମୋତେ ବହୁତ ଦୁଃଖ ଲାଗିଲା ମୋ ମାମାଙ୍କୁ ଦେଖିକି, କାହିଁକିନା ମୋ ମାମାଙ୍କର ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖୁଛି। କିନ୍ତୁ ମୋର ବିଶ୍ୱାସ ଅଛି ମୋ ମାମା ବହୁତ ଜଲ୍ଦି ମାନେ ଷ୍ଟ୍ରଙ୍ଗ ହେଇକି ଠିଆ ହେବେ ଆଣ୍ଡ ବହୁତ ଜଲ୍ଦି ବି ସେ ଠିକ୍ ହେଇଯିବେ। ଆଉ ଏଇଠି ମୋ ବାବା ଭିଡ଼ିଓ କଲ୍ କରିଥିଲେ ମାମାଙ୍କୁ ଦେଖିବେ ବୋଲି। ଭଉଣୀମାନେ କଲ୍ କରିଥିଲେ, ଯେହେତୁ ସେମାନେ ଘରେ ହିଁ ରହିଯାଇଥିଲେ, ମୋ ମାମା ଜଣେ ଆସିଲେ। ଆଉ ମୋ ମାମା ଏଇଟା ଫାର୍ଷ୍ଟ ଟାଇମ୍ ଯିଏକି ବାବାଙ୍କୁ ଛାଡ଼ିକି ରହୁଛନ୍ତି। ସେ କେବେ ବି ବାବାଙ୍କୁ ଛାଡ଼ିକି ଏକଲା ରହିନାହାନ୍ତି। ଆଉ ମୁଁ ବି କେବେ ବି ଦେଖିନି କି ମୋ ବାବା ମାମା ଅଲଗା ରୁହନ୍ତି। ହଁ, ମୋ ଝିଅର ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଥାଏ ନା, ମାନେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ଝିଅ ପାଖକୁ ମାମା ଡେଲି ଆସିଯାଆନ୍ତି। କାହିଁକିନା ଟିକେ କ'ଣ ହେଲା ମାନେ ନା ମାଆମାନଙ୍କୁ ବହୁତ କଷ୍ଟ ହୁଏ। ଆଣ୍ଡ ମୋ ମାମା ବି ମୋର କଷ୍ଟ ଦେଖିପାରନ୍ତିନି, ପଳେଇ ଆସନ୍ତି। ଆସିଗଲା ପରେ ନା ବାବା କ'ଣ କରିବେ, ରହିପାରିବେନି, ରାତି ରାତି ପଳେଇ ଆସନ୍ତି। ତ ଦେଖନ୍ତୁ, ଏଇଠି ମାମା ଶୋଇଛନ୍ତି, ତାଙ୍କୁ ବିଲକୁଲ ବି ଭଲ ଲାଗୁନି। ମୁଁ ଏଇଠି ଦେଖାଉଥିଲି ମୋ ମାମାଙ୍କୁ କି ମାମା ଦେଖ, ଆଉ ବାବା ଫୋନ୍ କରିଛନ୍ତି, ବାବା ରାଗୁଛନ୍ତି କାହିଁକି ପଳେଇ ଆସିଲ ବୋଲି। ବଟ୍ ମାମାଙ୍କୁ ନା ପ୍ରଥମ ଥର କରିକି, କେବେ ବି ମେଡ଼ିକାଲ ଯିବା ପାଇଁ ବି ଇଣ୍ଟରେଷ୍ଟ ଦିଅନ୍ତିନି, କେବେ ବି ନାହିଁ। କିନ୍ତୁ ପ୍ରଥମ ଥର କରିକିନା ମାମା ମେଡ଼ିକାଲ ମାନେ ଯିବା ପାଇଁ କହୁଛନ୍ତି। ତାଙ୍କର I think infection ବହୁତ ହି ଜ୍ୟାଦା ହେଇଯାଇଛି, ଯେଉଁଟାକି ତାଙ୍କୁ ଭଲ ଲାଗୁନି। ମୁଁ କେବେ ଦେଖିନି ମାମାଙ୍କୁ କ'ଣ ହେଲେ ବି ନା ମାମା ବିନା ମେଡ଼ିସିନରେ ଭଲ ହେଇଯାଆନ୍ତି। ଆମେ ବି ଫୋନ୍ କରୁ, ମାମା ଠିକ୍, ମାମା କହିବେ ନାଇଁ, ମୁଁ ମେଡ଼ିସିନ ଖାଇବିନି, ଠିକ୍ ହେଇଯିବେ। ଆଉ ଏଇଠି ଦେଖାଉଥିଲି, ଭଉଣୀମାନେ କଥା ହେଉଥିଲେ। ଆଉ ଯେହେତୁ ମାମା ମୋ ପାଖକୁ ଆସିଥିଲେ ନା, ମାନେ ମୋତେ ଏପଟେ ଆନ୍ୟାକୁ ବି ଦେଖିବାର ଥିଲା, ମାମାଙ୍କୁ ବି ଦେଖିବାର ଥିଲା। ଆଉ ଆନ୍ୟାଙ୍କୁ ବି ଜ୍ୱର ହେଇଯାଇଛି, ତାଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ କ'ଣ କହିବି, ପ୍ରାର୍ଥନାର ତ ଶକ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରାର୍ଥନା କଲେ ନା ସବୁ କିଛି ସମ୍ଭବ। ମାନେ ଯେଉଁଟା ଅସମ୍ଭବ ବିଷୟ ବି ପ୍ରାର୍ଥନାରେ ସେଇଟା ସମ୍ଭବ ହେଇଯାଏ। ଆଉ ମୁଁ ଜାଣିଛି ମାମାଙ୍କୁ ଯେଉଁ ଇନଫେକ୍ସନ୍ ହେଇଛି, କେବଳ ଆଉ କେବଳ ପ୍ରଭୁ ଯୀଶୁଙ୍କ ନାମରେ ହିଁ ମୋ ମାମା ସୁସ୍ଥ ପାଇବେ। ଆଉ ଏଇଠି ମୁଁ ବସିକି କଥା ହେଉଥିଲି, ଦୁଃଖ କରୁଥିଲି, କାହିଁକି ନା ଭଉଣୀମାନେ କିଏ ଆସିନଥିଲେ। ତ ମାମାଙ୍କ ଦେହ ଯେମିତି ଜଲ୍ଦି ଭଲ ହେଇଯାଉ, ସେଇଟା ମୁଁ କହୁଥିଲି। ଆଉ ଦେଖନ୍ତୁ ଆପଣମାନେ ଆଗକୁ କ'ଣ କ'ଣ ହେଉଛି। ଆଉ ଏଇଠି ମୋ ଭଉଣୀମାନଙ୍କ ସହିତ ମୁଁ ଭିଡ଼ିଓ କଲ୍ରେ କଥା ହେଉଥିଲି ଆଣ୍ଡ ବହୁତ ଜ୍ୟାଦା ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଏପଟ ସେପଟ ହେଇକିନା ଟାୟାର୍ଡ଼ ହେଇଯାଇଥିଲି। ମୁଁ ଦେଖାଉଥିଲି, ଆନ୍ୟା ମାମା ସେପଟେ ଆସୁଥିଲେ। ଆଉ ଏଇଠି ଦେଖନ୍ତୁ ମୋତେ କେମିତି ଗେଲ କରୁଛନ୍ତି, କାହିଁକିନା ମୁଁ ଦିନ ଯାକ ତାଙ୍କୁ ଛାଡ଼ିକି ପଳେଇ ଆସିଥିଲି, ସେଥିପାଇଁ ସେ ବି ବହୁତ ମିସ୍ କରୁଥିଲେ। ମୁଁ ବି ତାଙ୍କୁ ବହୁତ ହି ଜ୍ୟାଦା ମିସ୍ କରୁଥିଲି। ଆଉ ମୋ ମାମାଙ୍କର ଦେହ ବି ବହୁତ ଖରାପ, ଯେମିତିକି ଆନ୍ୟା ମାମାଙ୍କ ଦେହ ବି ଖରାପ ଅଛି, ତାଙ୍କୁ ଜ୍ୱର ହେଉଛି। ଆଉ ସିଏ ନା 5 4 ମାନେ 5-6 ଡେଜ୍ ହେଲା ସେ କିଛି ବି ଖାଉନାହାନ୍ତି। କ'ଣ ହେଇଛି କେଜାଣି, ବେଶୀ କଷ୍ଟ ହେଉଛି ତାଙ୍କୁ କି କ'ଣ। କୁର୍ମି ହେଇଛି ବୋଲି କହିକି କୁର୍ମି ଔଷଧ ବି ଦେଇଛି। ଆଉ ଏଇଠି ମୋ ଝିଅକୁ ଦେଖି ସେ ବି ମୋତେ ଦେଖିକି ବହୁତ ଖୁସି ହେଲେ। ଆଉ ଲାଷ୍ଟଲି ରାତିରେ ଡିନର୍ ବାଢ଼ିଦେଲି ହଜବେଣ୍ଡଙ୍କ ପାଇଁ, ରୁଟି ଆଉ ଭୁଜା କରିଥିଲି ଯାହା, ଆଉ ଭୁଜିଆ କରିଥିଲି ଆଣ୍ଡ କ୍ଷୀରରେ ଦେଇଦେଲି।
A few moments later.
Hi, welcome back to our channel. ତ ଏଇଟା ଗୋଟେ ନେକ୍ସଟ ଡେର ବ୍ଲଗ୍। ମାମା ଶୋଇଛନ୍ତି, ମାମାଙ୍କ ଦେହ ଭଲ ନାହିଁ, ସେପଟେ ଶୋଇଛନ୍ତି। ଆନ୍ୟା ମାମା ବି ଏଇଠି ଶୋଇପଡ଼ିଛନ୍ତି। ଯାଉଛୁ ଏବେ ମାମାଙ୍କର ମାନେ ଯେଉଁ କାଲି ଦେଖେଇଥିଲୁ, ସେଇ ଅନୁସାରେ ପ୍ରେସକ୍ରିପସନ୍ରେ ଦେଖେଇକି ଆସିବୁ ଆଗ ହଜବେଣ୍ଡଙ୍କର ମୋର। ତାପରେ ମାମାଙ୍କୁ ଯଦି କହିବେ ତାହେଲେ ନେଇକି ଯିବୁ। ତାଙ୍କର ଆଜି ପେଟ ବି ପେନ୍ ହେଉଛି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ ମାମା ଯେମିତି ବହୁତ ଜଲ୍ଦି ଭଲ ହେଇଯିବେ। ମାମାଙ୍କର କେବେ ଏମିତି ହେଇନି, ଏଇଟା ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା। ଯାଇକି ହସ୍ପିଟାଲରୁ ଫେରିକି ଆସିଲି, ଡକ୍ଟର ଆସିନାହାନ୍ତି, ସେଥିପାଇଁ କହିକି ବସିଛି। ଡକ୍ଟର ଆସିଲା ବେଳକୁ 9:30, 10 ହେଇଯିବ। ଆଉ ମାମାଙ୍କୁ ବିଲକୁଲ ବି ଭଲ ଲାଗୁନି, ସେ ଶୋଇଛନ୍ତି ଏବେ ଯାଏଁ ବି। ଆଉ ମୋ ଆନ୍ୟା ମାମାଙ୍କର ବି ଦେହ ଭଲ ନାହିଁ, ସେ ବି ଶୋଇପଡ଼ୁଛନ୍ତି। ଦେଖୁନାହାନ୍ତି, କିଛି ବି ଖାଉନାହାନ୍ତି, ପତଳା ହେଇଗଲେଣି। କ'ଣ ହେଉଛି କେଜାଣି, ଏବେ ସମସ୍ତଙ୍କର ଦେହ ଖରାପ ରହୁଛି। ଆଉ ବାସ୍ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନାର ତ ଶକ୍ତି ବଡ଼, ପ୍ରାର୍ଥନାରେ ସବୁ କିଛି ସମ୍ଭବ। ଆଣ୍ଡ ମୋର ବିଶ୍ୱାସ ଅଛି ମୋର ଆନ୍ୟା ବି ବହୁତ ଜଲ୍ଦି ଭଲସେ ନିଜେ ନିଜେ ଖାଇବା ଷ୍ଟାର୍ଟ କରିବେ। ଆଉ ସବୁ ଟାଇପ୍ର ତାଙ୍କର ଇଚ୍ଛାର ଖାଇବା ଦେଉଛି, କିନ୍ତୁ ସେ ଖାଉନାହାନ୍ତି। ତ ମାମାଙ୍କ ପାଇଁ ବି ପ୍ରାର୍ଥନା କରନ୍ତୁ। ଆଉ ବାଏ। ଡାଲମା କ'ଣ ଆଣିଛ କି? ହଜବେଣ୍ଡ ନେଇକି ଆସିଛନ୍ତି ଆମର ଚକୁଳିକୁ ମମିଙ୍କ ପାଇଁ ଆଣିଦେଇଥିଲେ ଚକୁଳିକୁ ଡାଲମା। ମମି ଖାଉଛନ୍ତି କି ନାହିଁ ଦେଖିବା।
ତାପରେ ଖାଇସାରିଲା ପରେ ଏଇଠି ମାମାଙ୍କୁ ନେଇକି ଯାଇଥିଲି ମୁଁ ପୁଣି ଚେକଅପ୍ କରିବା ପାଇଁ। ମାମାଙ୍କ ଦେହ ବହୁତ ହି ଜ୍ୟାଦା ଖରାପ ଲାଗୁଥିଲା ବୋଲି ମାମା କହୁଥିଲେ ପେଟ ପେନ୍ ହେଉଛି। ଆଉ ତ ମୁଁ ଭାବିଲି ପେନ୍ କ'ଣ ପାଇଁ ହେଉଛି କହିଲା ପରେ ଏଇଠି ଗୋଟେ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆହେଇଥିଲା। ତାପରେ କହିଲେ କି ତୁମେ କିଛି ଦିନ ମାନେ ଆଉ କିଛିଟା ଟେଷ୍ଟ ଅଛି, ବ୍ଲଡ଼ ଟେଷ୍ଟ କରିଦିଅ। ଆଣ୍ଡ ୟୁରିନ୍ କଲଚର୍ ବି ହେଇନଥିଲା, ଯେଉଁଟାକି ଟିକେ ଟାଇମ୍ ଟେକିଂ, ତ ସେଇଟା ବି ଟେଷ୍ଟ କରିଦିଅ। ଆଣ୍ଡ ମୁଁ ଘରକୁ ହିଁ ଡକେଇ ଦେଇଥିଲି ଇଏ ମାନେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମାମା ବସିବା ଲାୟକରେ ଆଉ ନଥିଲେ, ମାନେ ବସି ପାରିଲେନି, ତାଙ୍କର ଦେହ ବହୁତ କଷ୍ଟ ହେଉଥିଲା। ସେଥିପାଇଁ କହିକି ମୁଁ ତାଙ୍କୁ କହିଲି ମୁଁ ଘରକୁ ଡକେଇଦେବି। ଆଉ ଯେହେତୁ ଆମ ଘର ତଳେ ହିଁ ଲାବୋରେଟୋରୀଟା, ତ ମୁଁ ତାଙ୍କୁ କହିଦେଲି, ସେ ପଳେଇ ଆସିଲେ ଉପରକୁ ନେଇକି ଘରକୁ ଆସିକି ଆଉ ସେ ବ୍ଲଡ଼ଟାକୁ ନେଇଯାଇଥିଲେ। କି ଯେ ମାମାଙ୍କର ଏମିତି ମାନେ ଆପଣମାନେ ହୁଏତ, ମୁଁ ଏବେ ତ ଭିଡ଼ିଓ ବନଉଛି, କିନ୍ତୁ ଆଗରୁ ମୁଁ କେବେ ବି ଦେଖିନି, ମାନେ ଏଇଟା ସତ କହୁଛି, ମାମାଙ୍କର କେବେ ବି ଏମିତି ଦେଖିନି। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହି ଆସିଥିଲି। ଆଉ ମାମାଙ୍କର ଏଇଠି ଦେଖନ୍ତୁ, ଦେଖାଯାଉନି, ମାନେ ନର୍ଭ ଯେଉଁ ଦେଖାଯାଉନି, କାହିଁକିନା କାଲିଠାରୁ ଏତେ ବ୍ଲଡ଼ ଦେଲେଣି ଯେ ଖାଲି ଏ ଟେଷ୍ଟ କର, ସେ ଟେଷ୍ଟ କର, ସେ ଟେଷ୍ଟ କର। ତ ହସ୍ପିଟାଲ ଗଲା ମାନେ ହିଁ ଟେଷ୍ଟ, ଟେଷ୍ଟ, ଟେଷ୍ଟ। ତ ଟାଇମ୍ ଲାଗିଲା ତାଙ୍କୁ ଟେଷ୍ଟ ମାନେ ନର୍ଭଟା କାଢ଼ିବା ପାଇଁ, ଯେଉଁ ଶିର କାଢ଼ିବା ପାଇଁ। ତ ଏପଟ ହେଲାନି, ଦେନ୍ ସେପଟ ହାତରେ ପୁଣି ଆଉଥରେ ବସେଇକି କାଢ଼ିଲେ। ଆଉ ଆପଣମାନେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଣ୍ଡ ଆପଣଙ୍କୁ କ'ଣ କହିବି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଏମିତି ଦିଅନ୍ତୁ। ଆଉ ସେଇଠି ଦେଖନ୍ତୁ, ଆନ୍ୟା ମାମା କେତେ କାନ୍ଦୁଛନ୍ତି। ଆଉ ଆନ୍ୟା ମାମାଙ୍କର ବି ଜ୍ୱର ହେଇଛି, ଆନ୍ୟା ମାମାଙ୍କୁ ବି ଭଲ ଲାଗୁନି, ସେ ବି ବହୁତ ମାନେ ୱିକ୍ ହେଇଯାଇଛନ୍ତି, କାହିଁକିନା 15-16 ଦିନ ହେବ ନା ସେ ଖାଇବା ହିଁ ଛାଡ଼ି ଦେଇଛନ୍ତି। ଏତେ ଚେଷ୍ଟା କରୁଛି ମର୍ଣ୍ଣିଂରେ ତାଙ୍କୁ ସବୁ ଟାଇପ୍ର ବ୍ରେକଫାଷ୍ଟ ଟ୍ରାଏ କରାଉଛି, ଯେମିତିକି ପରଟା ଜାମ୍ ହଉ କି ପରଟା କ୍ଷୀର ହଉ, ନହେଲେ ସେ ଇଣ୍ଟରେଷ୍ଟ ଦିଅନ୍ତି ଯେଉଁ ଆମର ବିସ୍କେଟ୍, ଚକୋଲେଟ୍ ବିସ୍କେଟ୍ ସେଇଟା, ଦେନ୍ ଜୁନିୟର ହର୍ଲିକ୍ସ, ବହୁତ କିଛି ଟ୍ରାଏ କରାଉଛି। ବଟ୍ ଛୋଟ ପିଲାମାନଙ୍କର ନା ମାଇଣ୍ଡ ସେଟ୍ କ'ଣ ହୁଏ, ମାନେ ସିଏ କେତେବେଳେ କ'ଣ ଭାବନ୍ତି ମୁଁ ଜାଣିପାରେନି। ଆଉ ଏଇଠି ମୋ ମାମା ଶୋଇଛନ୍ତି, ଆପଣ ଦେଖୁଥିବେ। ମୋତେ ବହୁତ ଦୁଃଖ ଲାଗିଲା ମୋ ମାମାଙ୍କୁ ଦେଖି, ଏତେ ସାରା ବ୍ଲଡ଼ ଦେଇ ଦେଉଛନ୍ତି। ତାପରେ ମୋ ମାମା କେବେ ନା ଏମିତି ଶୁଅନ୍ତିନି। ଆପଣ କାହାକୁ ବି ଆମର ଧର ମୁଁ ଭିଡ଼ିଓ ପରେ କରିକି ପଚାରିବି, ଦେଖିବା, ମୋ ମାମା ଶୋଇବେନି, ସେ ଏବେ ହିଁ ଶୋଇଛନ୍ତି। ଆଉ ମାମାଙ୍କର ୟୁରିନ୍ଟା ଦିଆହେବ। ଆଉ ସମସ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, କାହିଁକିନା ମାମାଙ୍କର ଦେହଟା ବହୁତ ହି ଜ୍ୟାଦା ଖରାପ ଅଛି। ଆପଣମାନଙ୍କୁ ଆନ୍ୟା ମାମାଙ୍କର କାନ୍ଦ ବି ଶୁଭୁଥିବ। ଆଉ ମାମାଙ୍କର ଦେହ ଖରାପ ପାଇଁ ନା ଟେନସନ୍ ଲାଗୁଛି। ଆଉ ଯାଉଛି, ସବୁ ଯାକ ଟେଷ୍ଟ ରିପୋର୍ଟ ଆସୁ, ଯଦି ଆଡ଼ମିସନ୍ କରିବା ପାଇଁ କହିବେ ଡକ୍ଟର, ତାହେଲେ ଆଡ଼ମିସନ୍ କରିବୁ। ଆଣ୍ଡ ଟେଷ୍ଟଟା ମୋର ଯେହେତୁ ଘର ତଳେ ହିଁ ଟେଷ୍ଟ ମାନେ ଟେଷ୍ଟ ହୁଏ, ତ ମୁଁ ସେଇଠିକୁ ଆସିଛି ଦେବା ପାଇଁ। ଚାଲନ୍ତୁ ଯିବା। ନିଅନ୍ତୁ ଦିଦି ୟୁରିନ୍ଟା। ଏଇଟା ଝିଅ ପାଇଁ ଦେଇ ବି ଦେଲି ଆଣ୍ଡ ବିଲ୍ ବି କରିଦେଇକି ପଳେଇ ଆସିଛି। ଏଇଠି ଦେଖୁଥିବେ ତ, ଯେହେତୁ ଆମ ଘରର ଉପରଟାରେ ହିଁ ମୁଁ ରହୁଛି, ମାନେ ଲାବୋରେଟୋରୀର ଉପରେ ହିଁ ମୁଁ ରହୁଛି, ତ ମୋତେ ଇଜି ହୁଏ ଯାହା ବି ଟେଷ୍ଟ ବଗେରା ଦେବା ପାଇଁ। ଆଣ୍ଡ ହଁ, ମାମାଙ୍କର ଟେଷ୍ଟ ରିପୋର୍ଟ ସବୁ ଯାକ ବ୍ଲଡ଼ ଆଣ୍ଡ ୟୁରିନ୍ କଲଚର୍ ସବୁ ଯାକ ଯାଇଛି। ୟୁରିନ୍ କଲଚର୍ ଟାଇମ୍ ଲାଗେ, ତ ଟେଷ୍ଟ ହେଇକି ଆସୁ, ବାକି ଆପଣମାନଙ୍କ ସହିତ ପୁରା ସେୟାର କରିବି ବଟ୍ ନେକ୍ସଟ ବ୍ଲଗ୍ରେ। ତ ଏଠି ଡକ୍ଟରକେ ଆଡ଼ମିସନ୍ ପାଇଁ, କିନ୍ତୁ ଆମେ ଆଡ଼ମିସନ୍ କରିନୁ। ଆଉ ଥରେ ପୁଣି ଚେକ୍ ମାନେ ବ୍ଲଡ଼ ଟେଷ୍ଟ ନେଇଛନ୍ତି, ୟୁରିନ୍ ଟେଷ୍ଟ ବି ଯିବ। ତାପରେ ଦେଖିବା ରିପୋର୍ଟ ଆସୁ, ଯଦି ବେଶୀ ଇନଫେକ୍ସନ୍ ହେଇଥିବ ତାହେଲେ ଆଡ଼ମିସନ୍ କି କ'ଣ କରେଇବୁ। ଆଉ ଯେଉଁମାନେ ଅଛନ୍ତି, ପ୍ଲିଜ୍ ପ୍ରାର୍ଥନା କରନ୍ତୁ ଯେମିତି ମାମା ଜଲ୍ଦି ଭଲ ହେଇଯିବ। ମାମା ଶୋଇଛନ୍ତି ସେଇଠି। ଆଉ ଆନ୍ୟା ମାମା ଆଉ ତାଙ୍କ ଡାଡ଼ି ଖାଲି ଦୁଷ୍ଟାମି ଦୁଇ ଜଣ ଯାକ। ଆନ୍ୟା ମାମା ଏକଲା ହେଇଯାଉଛନ୍ତି ତ ସେଥିପାଇଁ ଦୁଷ୍ଟାମି ହେଉଛନ୍ତି। ତ ଏଇ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ରାର୍ଥନା କରିବାକୁ ଜମା ବି ଭୁଲିବେନି। Bye bye.